Hello dear children, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆଦର୍ଶ ମାନସାଙ୍କ ମୟୂଖ ବହିର ଜ୍ୟାମିତି ଚାପ୍ଟର ପ୍ରଶ୍ନ 11। କ'ଣ ଦେଇ ଦେଖ, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦେଖ, ଆମକୁ ଦେଇଦେଲା ଗୋଟେ ଆୟତ ଚିତ୍ର କହିଛି, ଦୈର୍ଘ୍ୟ କହିଛି 5 ସେମି। ମନେକର ଏଇଟା ହେଲା ଆୟତ ଚିତ୍ର ABCD, ଠିକ ହେଲା। ଏଇଟା କହିଦେଇଛି ଆମର ଦୈର୍ଘ୍ୟଟା କହିଦେଇଛି 5 ସେମି ହେଲା। ମନେକର ଏଇଟା 5 ସେମି ମନେକର ନେଇଯିବା। ତାପରେ କହିଛି ପ୍ରସ୍ଥଟା 3 ସେମି, ଏଇଟା ହେଉଛି 3 ସେମି, ଠିକ ଅଛି। ତାହେଲେ ହେଲେ ଏହାର ପରିସୀମା, ଏହାର ଚତୁଃପାର୍ଶ୍ୱ, ପରିସୀମା ମାନେ ଚତୁଃପାର୍ଶ୍ୱ, ଏହାର ଚତୁଃପାର୍ଶ୍ୱ ବା ପରିସୀମା ନିର୍ଣ୍ଣୟ କର। ପିଲାମାନେ ଚାଲ ଏବେ ଉତ୍ତର କରିବା। ଆନ୍ସର ଲେଖିବା, ଆୟତ ଚିତ୍ରର ଦୈର୍ଘ୍ୟ ସମାନ 5 ସେମି, ବୁଝିପାରିଲ? ତାପରେ ଲେଖିବା ପ୍ରସ୍ଥ, ପ୍ରସ୍ଥ ସମାନ 3 ସେମି ହେଲା, ପ୍ରସ୍ଥ 3 ସେମି। ପ୍ରଶ୍ନ ଆମର ଏହା ଦେଇଛି, ଲେଖିଦେଲେ। ତାପରେ କହିଛି ପରିସୀମା, ପରିସୀମା ସୂତ୍ର ପକେଇବା। ପରିସୀମା ସମାନ କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମର ସୂତ୍ର ପକେଇ ପରିସୀମା ନିର୍ଣ୍ଣୟ କରିବା। 2କୁ 2 ରହିଲା, ଗୁଣନ ଦୈର୍ଘ୍ୟ ଆମେ ଏଠି ଲେଖିଛେ ଦେଖ 5 ସେମି, ପ୍ରସ୍ଥ ଲେଖିଛେ 3 ସେମି, ଯୁକ୍ତ 3। ଏଠି କେତେ ହେଲା ନା 2 ଗୁଣନ 5ରେ 3 ମିଶିଗଲା, ହେଇଗଲା 8। ଉତ୍ତର କେତେ ଆସିବ ନା 2 ଅଷ୍ଟା 16 ସେମି। ବୁଝିପାରିଲ? ବହୁତ ଇଜି କ୍ୱେଶ୍ଚିନ୍। ଏବେ ଦେଖ ଲେଖିବା ଆମେ, ଅତଏବ ଆୟତ ଚିତ୍ରର ପରିସୀମା 16 ସେମି ଅଟେ, 16 ସେମି। ବୁଝିପାରିଲ? ଆଜିର ଭିଡ଼ିଓ ଏତିକି ଥାଉ, ପୁଣି ନେକ୍ସଟ ଭିଡ଼ିଓରେ ଆମେ 12 ନମ୍ବର ପ୍ରଶ୍ନର ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ଯଦି ତମକୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। Thank you watching for my YouTube study channel.